ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗର ପାଟ୍ରୋଲିଂ ସମୟରେ ବୁଗୁଡ଼ା ନିକଟସ୍ଥ ଝାଟିକାପଲ୍ଲୀ ରାସ୍ତା ଉପରେ OR 07Q 3612/13 ବିହୀନ ଟ୍ରାକ୍ଟର ଗାଡ଼ିରେ 15 ପିସ୍ ଶାଗୁଆନ କାଠ ବୋଝେଇ ହୋଇ ରହିଥିବା ବେଳେ ବୁଗୁଡ଼ା ବନ ବିଭାଗ ଶାଗୁଆନ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି ବୁଗୁଡ଼ା ବନାଞ୍ଚଳକୁ ଜଣାଇଛି। କାଠ ମାଫିଆ ଓ ଟ୍ରକ୍ ଡ୍ରାଇଭର ଫେରାର ରହିଛନ୍ତି। ବୁଗୁଡ଼ାରୁ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।